ବାତ୍ୟା ମିଗଜୋମର ପ୍ରଭାବରେ ଲ୍ୟାଣ୍ଡସ୍ଲାଇଡ୍। କୋରାପୁଟ ଜିଲ୍ଲାରେ ମିଗଜୋମର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ କାଲୁଆ ପାଗ ଜନସାଧାରଣଙ୍କୁ ହନ୍ତସନ୍ତ କରିଛି। ଆଜି ଡିଇଓସି ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲାରେ 665.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି ଏହା 47.53 ମିଲିମିଟର ବର୍ଷା ହୋଇଛି ଅନୁମାନ କରାଯାଏ, ଯାହାଫଳରେ ବିଭିନ୍ନ ସ୍ଥାନରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। କୋଟିଆ ମାଡ଼କାର ରାସ୍ତାରେ ପାହାଡ଼ରୁ ପଥର ଖସିବାର ସୂଚନା ମିଳିଛି। ପ୍ରବଳ ବର୍ଷା ଫଳରେ ଚାଷୀ ଅମଳ କରି ନପାରି ଚାଷ ନଷ୍ଟ ହେବା ଚିନ୍ତାରେ ରହିଥିବା ବେଳେ ଲ୍ୟାଣ୍ଡସ୍ଲାଇଡ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପଟାଙ୍ଗୀ ବ୍ଲକ ପ୍ରଶାସନ ଓ ଅଗ୍ନିଶମ ବିଭାଗ ମିଳିତ ଭାବରେ ଖସିଥିବା ମାଟି ଅତଡ଼ା ଏବଂ ପଥରକୁ ରାସ୍ତାରୁ ହଟାଇଥିବାରୁ ଯାତାୟାତର ସୁବିଧା ହୋଇଛି। ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।